Hi friends, good morning all of you. ଆପଣମାନେ କେମିତି ଅଛନ୍ତି? ମୁଁ କିନ୍ତୁ ଭଲରେ ନାହିଁ, ମୋ ଦେହ ବହୁତ ଖରାପ ଅଛି। ତେଣୁକରି ଏତେ ଦିନ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତା'ର ବହୁତ ଗୁଡ଼ାଏ ରିଜନ୍ ଅଛି। ମୁଁ କେତେବେଳେ ଫ୍ରି ହେଲେ ସେସବୁ କାରଣ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋ ଜୀବନରେ ଏତେ ଗୁଡ଼ାଏ ଦୁଃଖ ଆସିଯାଇଛି। ସାଙ୍ଗମାନେ, ଆମେ ଯାଇଥିଲୁ ପୁରୀ ବୁଲିବାକୁ। ସକାଳୁ ସକାଳୁ ଉଠିକି ଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ସକାଳର ଦୃଶ୍ୟ, ଏତେ ସୁନ୍ଦର ସୂର୍ଯ୍ୟ ବି ଉଦୟ ହେଉଛନ୍ତି। ଆଉ ଏତେ କୁହୁଡ଼ି ବି ଥିଲା ସେଦିନ, କିଛି ଦେଖା ହିଁ ଯାଉନଥିଲା। ଥଣ୍ଡା ବି ଲାଗୁଥିଲା ଟିକେ ଟିକେ। ଆମେ ପୁରୀ ବାହାରି ଯାଇଛୁ। ଦେଖନ୍ତୁ ରାସ୍ତାରେ କେତେ ଭିଡ଼, କେତେ। ଆଉ ମନର ଆଶା ମୋର କେବେଠୁ ଥିଲା ମୁଁ ପୁରୀ ଯିବି ବୋଲି, କିନ୍ତୁ ଆଜି ମୋର ଆଶା ପୁରା ହୋଇସାରିଛି। ମୁଁ ଭାବିନଥିଲି ମୁଁ ଏତେ ଜଲ୍ଦି ପୁରୀ ଯିବି, ଆଉ କେବେ ବି ଭାବିନଥିଲି ମୁଁ ଏଇ ପରିସ୍ଥିତିରେ ପୁରୀ ଯିବି ବୋଲି। ମୁଁ ଭାବିଥିଲି ଅଲଗା ଭାବିଥିଲି, କିନ୍ତୁ ଭଗବାନଙ୍କ ଲୀଳା ଅଲଗା ଥିଲା ମୋ ପାଇଁ। ମୁଁ ଆପଣମାନଙ୍କୁ ଏଇସବୁ ବିଷୟରେ କହିକି ମୁଁ ମଧ୍ୟ ଇମୋସନାଲ୍ ହେଇଯାଉଛି। ତେଣୁକରି ମୁଁ ଏ ଟପିକ୍ ଏବେ ବର୍ତ୍ତମାନ ବନ୍ଦ କରୁଛି। ମୁଁ ପୁରୀରେ କ'ଣ କ'ଣ ଏନ୍ଜୟ କଲି ସେ ଉପରେ କହୁଛି, ଆଉ ମୋର କ'ଣ ହେଇଥିଲା କ'ଣ ନାହିଁ ସବୁ ଗୋଟେ ଭିଡ଼ିଓରେ ମୁଁ କହିବି, ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଦେଖନ୍ତୁ, ଆମେ ପୁରୀ ସକାଳୁ ଆମର ଗାଁରୁ ବସ୍ରେ ଆମେ ଯାଇଥିଲୁ 4ଟା ରାତିରୁ। ବସ୍ରେ ଆସିକି ପୁରୀରେ ପହଞ୍ଚିଲା ପରେ ଆମେ ଗୋଟେ ରିକ୍ସା କରିଦେଇଥିଲୁ। ଯେତେ ଜାଗା ଥିଲା ସବୁ ଆମେ ବୁଲିଲୁ। ପ୍ରଥମେ ଆମେ କେଉଁଠାକୁ ଯାଇଥିଲୁ ଜାଣିଛନ୍ତି? ଚାଲନ୍ତୁ ଟିକେ ଦେଖିବା। ଜଙ୍ଗଲ ବି ଆସିଯାଇଛି। ଜଙ୍ଗଲ ଦେଖିବାକୁ ଗଲେ କ'ଣ ପ୍ରାକୃତିକ ପରିବେଶ କେତେ ସୁନ୍ଦର ସବୁଜ। ଆଉ ଏଠି କହୁଛି ସାଙ୍ଗମାନେ, ମୁଁ ଯେତିକି ପାରିଛି ସେତିକି କ୍ୟାମେରାରେ ମୋର କ୍ୟାପଚର୍ କରିପାରିଛି। ଆପଣମାନେ ତ ଜାଣିଥିବେ ନା, ପୁରୀରେ ସବୁ ମନ୍ଦିରରେ କ୍ୟାମେରା ଆଲାଉ ନାହିଁ। ଆଉ ଯେଉଁ ଯେଉଁ ଜାଗା ମୁଁ ପାରିଛି, ମୁଁ କ୍ୟାପଚର୍ କରିକି ଭିଡ଼ିଓ ସୁଟ୍ କରିକି ଆଣିଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଇଏ ହେଉଛି ନରେନ୍ଦ୍ର ପୋଖରୀର ଦୃଶ୍ୟ। ପ୍ରାୟ ମନ୍ଦିର ଗୁଡ଼ାକ ଚାବି ପଡ଼ିଯାଇଛି। କେତେ ମନ୍ଦିର ଚାବି ଖୋଲା ଯାଉନି, ଭିତରକୁ ମଧ୍ୟ ଛଡ଼ାଯାଉନି ଦେଖିବା ପାଇଁ। ଆମେ ମନ୍ଦିରକୁ ଆସିଥିଲୁ। ମନ୍ଦିରରେ ବର୍ତ୍ତମାନ କାମ ଚାଲିଛି। ଆଗକୁ କ'ଣ ପୂଜା ହେବ ବୋଲି ସେ ରିକ୍ସାବାଲା କହୁଥିଲା, କିନ୍ତୁ ମୋର ବର୍ତ୍ତମାନ ମନେ ନାହିଁ। ଦେଖନ୍ତୁ କେତେ ସୁନ୍ଦର। ମୋତେ ତ ସେ ପାଣି ଦେଖିକି ଏତେ ଲୋଭ ଆସିଯାଇଥିଲା, ଗାଧୋଇବା ପାଇଁ ଇଚ୍ଛା ହେଇଥିଲା, କିନ୍ତୁ ଗାଧେଇ ନଥିଲି।
ଆଉ ନା ଆସ।
କେତେ ବଢ଼ିଆ ମଜା ଆସିଯାଇଥିଲା। ଆମେ ନରେନ୍ଦ୍ର ପୋଖରୀରେ ଟିକେ ରହିଲୁ, ଆଉ ସେଠି ଡଙ୍କ ତୋରାଣି ମଧ୍ୟ ମିଳୁଥିଲା। ଏତେ ଟେଷ୍ଟି ଥିଲା କି ମଜା ଆସିଗଲା। ଟିକେ ଟିକେ ଡଙ୍କ ତୋରାଣି ପିଇଲୁ। ଆଉ ତାପରେ ଆମେ ଆଗକୁ ଗଲୁ। ଆହୁରି କେତେ ଗୁଡ଼ାଏ ମନ୍ଦିର ଅଛି, ସେ ମନ୍ଦିର ଗୁଡ଼ାକର ଫଟୋ ଭିଡ଼ିଓ ମୁଁ କରିନି। ଆଉ ଯେଉଁଗୁଡ଼ା କରିଛି ସେଗୁଡ଼ାକର ନାଁ ମଧ୍ୟ ମୋର ମନେ ନାହିଁ, କ'ଣ କ'ଣ ନାଁ ସେ ରିକ୍ସାବାଲା କହୁଥିଲା ମନ୍ଦିର ବିଷୟରେ।
ମତେ ପାଣି ବଢ଼ିଆ ଲାଗୁଛି ତ।
ମେନ୍ ମେନ୍ ନାଁ ଯାହା ତ ମନେ ଅଛି, ଆଉ ଛୋଟ ଛୋଟ ମନ୍ଦିର ଯେଉଁଗୁଡ଼ାକ ଥିଲା ସାଇଡ଼୍ରେ ସେଗୁଡ଼ାକ ଏତେ ମନେ ନାହିଁ। ଆଉ ସେଇଦିନ ପୁରୀରେ ଏତେ ଭିଡ଼ ଥିଲା, ଜଣେ ମାଉସୀ ନା ଠେଲା ପେଲାରେ ପଡ଼ିଯାଇଥିଲେ, ବହୁତ ଦୁଃଖ ଲାଗିଥିଲା। ଇଏ ହେଉଛି ମାଉସୀ ମା ମନ୍ଦିର। ଏଠି ପୋଡ଼ପିଠା ପୂଜା ହୁଏ, ଆପଣମାନେ ତ ଜାଣିଛନ୍ତି। କେତେ ସୁନ୍ଦର! ମୋତେ ତ ଇଚ୍ଛା ହେଉଥିଲା ସେଠି ମୋର ଗୋଟେ ଘର ଥାଆନ୍ତା, ମୁଁ ସବୁଦିନ ଯାଇକି ଜଗାର ଦର୍ଶନ କରିଥାନ୍ତି। କିନ୍ତୁ ମନର ଭାବନା ଗୋଟେ ରହୁଛି ଆଉ ହେଉଛି ଆଉ ଗୋଟେ। କ'ଣ କରିବା, ଇଏ ତ ପ୍ରକୃତି। ଆମେ ଏଠି ମାଉସୀ ମା ମନ୍ଦିର ଦର୍ଶନ କରିସାରିଲା ପରେ ଭକ୍ତ ସାଲବେଗ ମଧ୍ୟ ଏ ରାସ୍ତାରେ ତାଙ୍କ ମନ୍ଦିର ବି ରହୁଛି, ତ ଆମେ ସେଠିକି ଯାଇନଥିଲୁ, ଦେଖିନୁ। ଆଉ ତାପରେ ଆମେ ଗୁଣ୍ଡିଚା ମନ୍ଦିର ମଧ୍ୟ କରିସାରିଲା ପରେ ଲଡୁ ହନୁମାନ ନା ଏମିତି କ'ଣ ଗୋଟେ ନାଁ ମୋତେ କହୁଥିଲେ, ମନେ ପଡ଼ୁନି, କିନ୍ତୁ ସେଠି ଲଡୁ ହନୁମାନ ଚୋରି କରିକି ରାମ ପାଇଁ ଆଣୁଥିଲେ ସେଠି, ମୁଁ ଯାହା ଶୁଣିଛି, କହୁଥିଲେ ପୂଜାରୀମାନେ। ସେ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିପାରିବେ। କ୍ୟାମେରା ଆଲାଉ ନଥିଲା। ସେଠି ଦର୍ଶନ ସରିଲା ପରେ ଆମେ ଯାଇଥିଲୁ ଗୌରାଙ୍ଗ ସୁନାବେଶ ଆଉ ରୂପାବେଶ ଦେଖିବାକୁ। ସେଠି ସବୁ ଜିନିଷ କ'ଣ କେମିତି ଲେଖା ହେଇଛି, ସବୁ ବଙ୍ଗାଳୀରେ ଲେଖା ହେଇଛି, କିଛି ମଧ୍ୟ ଓଡ଼ିଆରେ ନାହିଁ।
ଏଇଠି ଯିବାନି କି?
ସେଗୁଡ଼ାକ ସବୁ ଦର୍ଶନ କଲୁ।
ଚାଲ।
ସମୁଦ୍ର ପାଖକୁ ଟିକେ ଯାଇକି ଏନ୍ଜୟ କରିଥିଲୁ। ସମୁଦ୍ରରେ ଟିକେ ଏନ୍ଜୟ କରିସାରିଲୁ। ତାପରେ କୋଉଠି ଯାଇଥିଲୁ? ଶ୍ମଶାନ ଟିକେ ଯାଇଥିଲୁ, ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ତ ଯିବାକୁ ବହୁତ ଡର ଲାଗୁଥିଲା, କିନ୍ତୁ ଯାଇଥିଲି ସାହସ କରିକି ଦେଖିବା ପାଇଁ କେମିତି ହେଇଛି। ଆଉ ସରି ସାଙ୍ଗମାନେ, ଇଗ୍ନୋର କରିବେ ସାଇଡ଼୍ ଭଏସ୍ଟା। ସ୍ୱର୍ଗଦ୍ୱାର ମଧ୍ୟ ଦେଖିଲୁ। ସେଠୁ ଆମେ ସମୁଦ୍ର ଟିକେ ଯାଇକି ବୁଲିଲୁ। ତାପରେ ଜଗାର ଦର୍ଶନ ପାଇଁ ସିଂହଦ୍ୱାରକୁ ପଳେଇ ଆସିଥିଲୁ। ଆଉ ସିଂହଦ୍ୱାରରେ
ଆଉ ଆଇଲୁ ପୁରୀ? ଭଲ ଲାଗିଲା ଦେଖିକି?
ସେଦିନ ସଣ୍ଡେ ଥିଲା ନା, ବହୁତ ଭିଡ଼ ଥିଲା। ଆମେ ଦେଖନ୍ତୁ ଏତେ ଖରା। ଜଗା ଦର୍ଶନ ସରି ସାରିଲା ପରେ ଆମେ ସେଠି ପ୍ରସାଦ କିଣିଲୁ, ଖାଇଲୁ, ଆଉ ଠାକୁରଙ୍କୁ ଦେଖା ମଧ୍ୟ କରିଥିଲୁ। ତାପରେ ଆମେ ଘରକୁ ପୁଣି ପଳେଇ ଆସିଲୁ। ଆମେ ବର୍ତ୍ତମାନ ଏବେ ଘରକୁ ଯାଉଛୁ। ଆଉ କ'ଣ କ'ଣ ମୁଁ ଦେଖିଥିଲି, ଆଉ ଦେଖିବାକୁ ଆଉ ଏଇସବୁ ଆମେ ଦର୍ଶନ କରିଥିଲୁ ଆଉ ତାପରେ ଘରକୁ ଆସିଥିଲି। ଏଠି ରହୁଛି ସାଙ୍ଗମାନେ, ବାଏ ବାଏ, ଲଭ୍ you.